ଭୁବନେଶ୍ୱର ଜାଗମରା ରାସ୍ତାରୁ ଗୋରୁ ମାଂସ ଏବଂ ଚମଡ଼ା ବୋଝେଇ ଟ୍ରକ ଜବତ ହୋଇଛି। ତାମିଲନାଡୁ ନମ୍ବର ଥିବା ଟ୍ରକ୍ TN 29 BL 2333କୁ ଅଟକ ରଖିଛନ୍ତି ବଜରଙ୍ଗ ଦଳ କର୍ମୀ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଟ୍ରକକୁ ଜବତ କରିଛି। ଖଣ୍ଡଗିରି ଥାନାରେ ଟ୍ରକ୍ ସହ ଦୁଇ ଜଣ ଅଟକ ରହିଛନ୍ତି। ଏ ଖବର ଆସୁଛି ଖଣ୍ଡଗିରି ଜାଗମରା ଅଞ୍ଚଳରୁ। ଗୋରୁ ମାଂସ ଏବଂ ଚମଡ଼ା ବୋଝେଇ ଟ୍ରକକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ଏ ତାମିଲନାଡୁ ନମ୍ବର ରହିଛି ଏ ଗାଡ଼ିଟିରେ। TN 29 BL 2333କୁ ଅଟକାଇ ବଜରଙ୍ଗ ଦଳ କର୍ମୀମାନେ ପୋଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକକୁ ଜବତ କରିଛି। ପ୍ରିୟରଞ୍ଜନ ନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରିୟରଞ୍ଜନ, କୁହନ୍ତୁ ଏ ଖବରରେ କ'ଣ ଅପଡେଟ୍?
ଦେଖନ୍ତୁ, ଖଣ୍ଡଗିରି ରାସ୍ତାରୁ ଜାଗମରା ଯାଉଥିବା ରାସ୍ତାଟି ଯେଉଁଠିକି ଗଣ୍ଡମୁଣ୍ଡା ଅତିକ୍ରମ କରିଥାନ୍ତା, କିନ୍ତୁ ତାରି ପୂର୍ବରୁ ଗୋଟେ ତାମିଲନାଡୁର ଟ୍ରକକୁ ଜବତ କରିଥିଲେ ଯିଏକି ବଜରଙ୍ଗ ଦଳ କର୍ମୀ। ଏବଂ ବଜରଙ୍ଗ ଦଳ କର୍ମୀ ସେଠି ଯେତେବେଳେ ହୋହାଲ୍ଲା କରିଥିଲେ, ତୁରନ୍ତ ଏଇଠି ଦୁଇ ଜଣ ଯେଉଁ ଅଛନ୍ତି, ଡ୍ରାଇଭର ଏବଂ ହେଲ୍ପର ଯେଉଁ ରହିଛନ୍ତି, ସେ ଦୁଇ ଜଣ ଖସିଯିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ତାପରେ ଯେତେବେଳେ ବଜରଙ୍ଗ ଦଳ କର୍ମୀ ତାଙ୍କୁ କାବୁ କରିଥିଲେ, ତୁରନ୍ତ ପୋଲିସ ଟିମ୍ ସେଠାରେ ପହଞ୍ଚି ଟ୍ରକକୁ କାବୁ କରିବା ସହିତ ଥାନା ପରିସରକୁ ଆଣିଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର, ଯେଉଁଥିରେ ଚମଡ଼ା ଯାଉଛି, କିଛି ଗୋରୁ ଚମଡ଼ା ହଉ କିମ୍ବା ଅନ୍ୟାନ୍ୟ କେଉଁ ଚମଡ଼ା ଯାଉଛି ନା ନାହିଁ, ସେ ନେଇ ବର୍ତ୍ତମାନ ଚାଲିଛି ଛାନଭିନ। ଯେହେତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସେଇ ଯେଉଁ ଚମଡ଼ା ଯାଉଛି, ସେ ଚମଡ଼ା ଗୁଡ଼ିକୁ ବାହାର କରାଯାଉଛି। ଏବଂ ଏପଟେ ଦେଖିବେ ଯେ ଯେଉଁ ବଜରଙ୍ଗ ଦଳର କର୍ମୀମାନେ ରହିଛନ୍ତି, ସେଠି ତାଙ୍କ ମଧ୍ୟରେ ଯେଉଁ ଦେଖିବେ ଯେ ଏଇ ଯେଉଁ ଯେତେବେଳେ ଜବତ କରାଯାଇଛି, ସେ ଜବତ କରିବା ବେଳେ ସମସ୍ତେ ମଧ୍ୟ ଉପସ୍ଥିତ ରହି ନିଜେ ଦେଖୁଛନ୍ତି, ହୁଏତ ଏ ଭିତରେ ଗୋରୁ ଚାଲାଣ ହେଉନି ତ, ଗୋରୁ ଚମଡ଼ା, ଗୋରୁ ମାଂସ ଏଇଭଳି ଭାବରେ ଚାଲାଣ ହେଉନି ତ। ତେଣୁ ଏଇଭଳି ଭାବରେ ସେମାନେ ଯେତେବେଳେ କାବୁ କଲେ ଟ୍ରକକୁ, ସେତେବେଳେ ସନ୍ଦେହ କରିଥିଲେ ପ୍ରଥମେ ଏବଂ ତାପରେ ପୋଲିସ ଟିମ୍କୁ ଡକାଇଥିଲେ। ଆଜ୍ଞା, ଯେତେବେଳେ ଆପଣ କାବୁ କଲେ, ଏଇ ଜାଣିଲେ କେମିତି ଭିତରେ ଚମଡ଼ା ଗାଡ଼ି ଯାଉଛି ବୋଲି?
ଚମଡ଼ା ଗାଡ଼ି ଏଠି ଲୋକ ସବୁ ରଖିକି ଟ୍ରକ୍ ଭିତରେ ପୋଲିସ ଥାନା ଭିତରକୁ ପୁରେଇଲା। ସେତେବେଳକୁ ତାକୁ ଖୋଲିବାକୁ କହିଲୁ ଯେ ଭିତରେ ଯାଇ କଥା ହେଲା କ'ଣ ଏଇ। ତାପରେ ଆମେ ଦୌଡ଼ି ଫୌଡ଼ି ସବୁ ଖୋଲିଲା ପରେ ତ ଚମଡ଼ା ଦେଖିଲୁ। ଚମଡ଼ା ଭିତରେ ସେ ଥାକ ରୋଲିଂ କରି ରଖୁଛନ୍ତି ଜଣା ପଡ଼ୁଛି। ଫଟୋ ବି ଭିଜୁଆଲ୍ ଆସିଛି, ଫଟୋ ବି ଦେଖିପାରିବେ। ୟା ଭିତରେ କି ରୋଲିଂ କରି ଚମଡ଼ା ରଖିଛନ୍ତି, ସେଇଗୁଡ଼ା ପୁରା ଟୋଟାଲ୍ ଖୋଲିଲା ପରେ ଦେଖିବୁ ସେଇଟା।
ହିସାବରେ ଦେଖିବେ ଯେ ତାମିଲନାଡୁ 29 BL ଏବଂ 2333 333 ଗାଡ଼ି। ଆଜ୍ଞା, କ'ଣ କହିବେ, ଏଠି ଯେଉଁ ଆପଣ ଆସିଛନ୍ତି ଏଠି ବଜରଙ୍ଗ ଦଳ, ଏଠି ବିଶେଷ କରି ଗୋରୁ ଚାଲାଣର ନେଇକି ଗୋଟେ ସନ୍ଦେହ କରୁଛନ୍ତି, ବର୍ତ୍ତମାନ କିଛି ପୋଲିସ ଟିମ୍ ଆସିଛନ୍ତି, କ'ଣ କହିବେ?
ନା।
ହିସାବରେ ଯେହେତୁ ବଜରଙ୍ଗ ଦଳ କର୍ମୀ ଯେହେତୁ ଏଠି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କରି ଉପସ୍ଥିତିରେ ଏଠି ଯେହେତୁ ଖୋଲା ଯାଉଛି ସବୁ କିଛି, ଚମଡ଼ା ଗୁଡ଼ିକ ଖୋଲା ଯାଉଛି, ଆପଣ ଏଠି ଆସି ପହଞ୍ଚନ୍ତି, କ'ଣ ଦେଖୁଛନ୍ତି ବଜରଙ୍ଗ ଦଳ ଯେହେତୁ ଏଠି ଜବତ କରିଛି ଟ୍ରକଟିକୁ?
ସେ ଆଗରୁ ଗୋଟେ ଗାଡ଼ି ଏତିକି ଯେ ଆଗରୁ ଗୋଟେ ସେମ୍ ଗାଡ଼ି ଦେଖିଥିଲେ, ତାଙ୍କର ଡାଉଟ୍ ହେଉଛି ଆମ ପିଲାଙ୍କର ଯେ ଯେଉଁ ଲେୟାରଟା ସେ କହୁଛନ୍ତି ସେଇ ଲେୟାର ପର୍ଯ୍ୟନ୍ତ ଅଛି ବୋଲି କାଢ଼ିଦେଲେ ଜଣାପଡ଼େ, କିନ୍ତୁ ଅଛି ବୋଲି ଜଣାପଡ଼ୁଛି। ସେମ୍ ଗାଡ଼ି ଆଉ ଗୋଟେ ଦେଖିଛନ୍ତି ବୋଲି ଆମ ପିଲାଙ୍କ ପାଖେ ଅଛି, ରେକର୍ଡ଼ିଂ ଫେକର୍ଡ଼ିଂ ଅଛି, ସେଥିପାଇଁ ଡାଉଟ୍ ହେଉଛି, ଏଇଟା ଦେଖୁଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ଏଠି ଦୁଇ ଜଣ ଅଟକ ରହିଛନ୍ତି, ଯେଉଁ ଦୁଇ ଜଣ ଡ୍ରାଇଭର ହେଲ୍ପରକୁ ରଖାଯାଇଛି, ସେମାନେ କାଢୁଛନ୍ତି, ଯଦି ଭିତରେ କୌଣସି ସେମିତି କିଛି ରହିଥାଏ ତାହେଲେ କ'ଣ ଆକ୍ସନ ହେବା ଦରକାର?
ସେଟା ଆଇନ, ତାଙ୍କର ଆଇନ କାନୁନ ସେଇଟା ବୁଝିବ। ଆମେ ଧରିଦେବା, ପିଲା କିଛି କହିବେନି, ସେ ଧରିଦେବେ, ସେ ପୋଲିସ ବୁଝିବ ତାଙ୍କର।
ଅନେକ ଗାଡ଼ି ଏଇଭଳି ଭାବରେ ଗୋରୁ ଚାଲାଣ କରୁଛନ୍ତି ଏବଂ ତାଙ୍କର ଏଇ ମାଧ୍ୟମ ପାଲଟୁଛି।
ସେଥିପାଇଁ ଅଟକେଇକି ସେ ପୋଲିସ ଦେଇଛନ୍ତି, କାହାର କି କେତେକ ବାଡ଼ା ବାଡ଼ି କି କାହାକୁ ପାଟିତୁଣ୍ଡ କାହାକୁ କରିନାହାନ୍ତି, ପୋଲିସ ଜିମା ଦେଇଛନ୍ତି, ପୋଲିସ ଦେଖୁଛି, ଭେରିଫାଇ କରୁଛି, ଯଦି ଥିବ ତା ଦେହରେ ପୋଲିସ କଥା ବୁଝିବ, ପିଲା କିଛି।
ନିଶ୍ଚିତ ଭାବରେ ଯେହେତୁ ଗୋରୁ ଚାଲାଣର ଏଇ ଗୋଟେ ମାଧ୍ୟମ, ବିଭିନ୍ନ ପ୍ରକାର ଉପାୟରେ ସେମାନେ ଚାଲାଣ କରୁଛନ୍ତି।
ବିଲକୁଲ ପ୍ରିୟ, ଏଭଳି ଭାବେ ଗୋରୁ ଚାଲାଣ ହେଉଛି ଏବଂ ବର୍ତ୍ତମାନ ଇଏ ସ୍ପଷ୍ଟ ହେବ ଯେ କ'ଣ ପ୍ରକୃତ ଘଟଣା ରହିଛି।
ତେବେ ହୁଏତ ଏଇଭଳି ଭାବରେ କିଛି।
ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।